ଆମ ସହିତ ଯୋଡ଼ି ହେଇଛନ୍ତି ଭଦ୍ରକ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରବି ନାରାୟଣ ସାହୁ ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଇବି। ଏବଂ ବର୍ତ୍ତମାନ ଆଜି ଆମେ ସକାଳୁ ବୁଲୁଛୁ, ବିଭିନ୍ନ ସ୍ଥାନରେ ଦେଖୁଛୁ ଯେ ଚିତ୍ର ଭୟଙ୍କର, ଭୟାବହ। ଧୀରେ ଧୀରେ କେତେବେଳେ ପାଣି ବଢ଼ିଯାଉଛି, କେତେବେଳେ ପାଣି କମିଯାଉଛି ଏବଂ ବନ୍ୟା ପାଣି ଛାଡ଼ିଲା ପରେ ବି ବନ୍ୟା ବିପନ୍ନଙ୍କ ଯେଉଁ ଦୁର୍ଦ୍ଦଶା ରହିଛି, ସେ ଦୁର୍ଦ୍ଦଶା ମାନେ ବହୁତ ଭୟଙ୍କର ରୂପ ନେଉଛି। ତ ପ୍ରଶାସନ କିଭଳି ସଜାଗ ଅଛି? ଆଗକୁ ଯଦି ବିପଦ ଆହୁରି ବଢ଼ୁଛି, ତା ପାଇଁ କ'ଣ ପ୍ରସ୍ତୁତି ଅଛି?
ନିଶ୍ଚିତ ଭାବରେ ଭଦ୍ରକରେ ଏଇଟା ହେଉଛି ଆମର ଦ୍ୱିତୀୟ ବନ୍ୟା। ପ୍ରଥମ ବନ୍ୟାରେ ଆମର 6ଟି ବ୍ଲକ ପ୍ରଭାବିତ ହୋଇଥିଲା ଏବଂ ଏହି ଦ୍ୱିତୀୟ ବନ୍ୟାରେ ବର୍ତ୍ତମାନ ସୁଦ୍ଧା ଆମର 5ଟି ବ୍ଲକ ପ୍ରଭାବିତ ହୋଇଛି, ଯେଉଁଟାକି ଆମର ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ଏବଂ ଆଜି ଆମେ ଭଦ୍ରକ ବ୍ଲକ ମଧ୍ୟ ଅନ୍ନପାଳ ପଞ୍ଚାୟତରେ ପାଣି ପଶିଛି। ତେଣୁ ସମୁଦାୟ 5ଟା ବ୍ଲକ ଏବଂ 44ଟା ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଆଫେକ୍ଟ ହେଇଛି। ତା ବାଦ ଆମର ଆଜି ଧୂସୁରୀ ଏନ୍ଏସି ଏବଂ ଭଦ୍ରକ ମ୍ୟୁନିସିପାଲିଟିର କିଛି ୱାର୍ଡ଼ ମଧ୍ୟ ଆଫେକ୍ଟ ହେଇଛି ଏ ବନ୍ୟା ପାଇଁ।
ଜଳବନ୍ଦୀ ସ୍ଥିତିରେ ଅଛି ଯେଉଁ ଗାଁ ଗୁଡ଼ିକ, ଯେଉଁଠିକି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ସେଠି କିଭଳି ବ୍ୟବସ୍ଥା ରହିଛି ଜିଲ୍ଲା ପ୍ରଶାସନର?
ନିଶ୍ଚିତ ଭାବରେ ଆମର ସବୁ ବିଡିଓମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ଏରିଆ ଜଳବନ୍ଦୀରେ ଅଛି, ସେଠି ଆମର ଫ୍ରି କିଚେନ୍ ଚାଲିଛି। ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ଆମର 75ଟା ଜାଗାରେ ଫ୍ରି କିଚେନ୍ ଚାଲିଛି। ଲୋକମାନଙ୍କୁ ଡ୍ରାଏ ଫ୍ରୁଟ୍ ଦିଆହେଉଛି। ତା ବ୍ୟତୀତ ଖରାବେଳେ ଏବଂ ରାତିରେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ଗୁରୁତର ଅସୁସ୍ଥ ଅଛନ୍ତି କିମ୍ବା ଗର୍ଭବତୀ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ହୋଇଛି?
ଆମର 40ଟା ମେଡ଼ିକାଲ ଟିମ୍ କାମ କରୁଛନ୍ତି ଏବଂ ଯେଉଁମାନେ ଡେଲିଭରି, ଆଗକୁ ଡେଲିଭରି ହେବାର ଅଛି 7 ଦିନ ଭିତରେ, ଆମେ ସିଡିଏମ୍କୁ ଡାଇରେକ୍ସନ୍ ଦିଆହେଇଛି। ସେମାନେ ସେଇ ଡେଲିଭରି ପେସେଣ୍ଟକୁ ସେଫ୍ଟି ପ୍ଲେସ୍ରେ ଆସି ଆଡ଼ମିଟ୍ କରାଉଛନ୍ତି, ମେଡ଼ିକାଲକୁ ନେଇ ଆସୁଛନ୍ତି, ସୋ that ସେମାନେ ମାନେ ସେଫଲି ଡେଲିଭରି ହେଇପାରିବ। ଏବଂ ଆଉ ଗୋଟେ ଏଇ ବନ୍ୟା ସମୟରେ ଗୋଟେ ମେଜର ଇସ୍ୟୁ ହେଉଛି ସାପ କାମୁଡ଼ା ଇସ୍ୟୁ, ଯେଉଁଟାକି ଆମେ ପ୍ରତି ମେଡ଼ିକାଲରେ ସଫିସିଏଣ୍ଟ ଆଣ୍ଟି ଭେନମ୍ ମଜୁଦ ରଖାଯାଇଛି ଏବଂ ଯେଉଁଠି ସାପ କାମୁଡ଼ା କେସ୍ ଆସୁଛି, ଆମ ନଜରକୁ ଆସୁଛି, ଆମେ ଇମିଡ଼ିଏଟ୍ ସେମାନଙ୍କୁ ଉଦ୍ଧାର କରୁଛୁ ଏବଂ ମେଡ଼ିକାଲ ଆଡ଼ମିଟ୍ କରୁଛୁ। ମାନେ ବର୍ତ୍ତମାନ ସୁଦ୍ଧା ଆମର 2ଟା ପର୍ଯ୍ୟାୟରେ ବନ୍ୟା ହେଲାଣି, କୌଣସି ସାପ କାମୁଡ଼ାରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିନାହାନ୍ତି।
ଆଚ୍ଛା, ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ କି ଯେଉଁ ନଦୀ କୂଳିଆ ଗାଁ ଗୁଡ଼ିକ ଅଛି, ସେଠି କୁମ୍ଭୀରର ଭୟ ରହୁଛି, ଅନ୍ୟ ମାନେ ସରୀସୃପର ଭୟ ରହୁଛି। ତାକୁ କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ କିଭଳି ସତର୍କ କରାଯାଉଛି? ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ବନ୍ୟା ଉତ୍ପୀଡ଼ନ ଯେଉଁ ଲୋକମାନେ ଅଛନ୍ତି, ବନ୍ୟା ବିପନ୍ନ ଅଞ୍ଚଳର ଲୋକେ, ତାଙ୍କୁ କିଭଳି ସଚେତନ କରାଯାଉଛି?
ନିଶ୍ଚିତ ଭାବରେ ଯେହେତୁ ବୈତରଣୀରେ ବନ୍ୟା ଆସୁଛି, କୁମ୍ଭୀରର ଆତଙ୍କ ଦେଖାଯାଇଛି। ଆମର ତିହିଡ଼ି ଏରିଆରେ ଆମେ ଗୋଟେ ନଜର ଆସିଥିଲା। ସେ ଅନୁସାରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ୱାଇଲ୍ଡ ଲାଇଫ୍ ଡିଭିଜନ ଡିଏଫ୍ଓ, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଥିଲୁ। ତାଙ୍କ ଟିମ୍ ସଜାଗ ଅଛନ୍ତି, ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଛନ୍ତି, ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛନ୍ତି।